କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର ସ୍ଥାନ ଓଡ଼ିଶା ଇତିହାସରେ ଅଦ୍ୱିତୀୟ। ଓଡ଼ିଶାର ରାଜାଙ୍କ ମଧ୍ୟରେ ସ୍ୱର୍ଗତ ରାଜା ରାମଚନ୍ଦ୍ର ଦେବ ଅନ୍ୟତମ। 1956 ମସିହାରେ ସେ ଚାରୁ ଏବଂ କାରୁକଳା ଅନୁଷ୍ଠାନକୁ ସରକାରଙ୍କ ଦାନସୂତ୍ରରେ ବିକ୍ରି ହୋଇଥିବା ଜଣାଯାଏ। ହେଲେ ଏମିତିକା ଭିତରେ ଅଛି ବାମ୍ଫି, ଯାହାକି ଲୀନ ହେବାକୁ ଯାଉଛି। ଆସନ୍ତୁ ଶୁଣିବା ଆମର ଖଲ୍ଲିକୋଟ ଓଟିଏନ୍ ଜିଲ୍ଲା ପ୍ରତିନିଧି ଶିବରାମ ଜେନା କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଚାରୁ ଓ କାରୁକଳା ମହାବିଦ୍ୟାଳୟର ସମ୍ମୁଖ ଭାବରେ ଉପସ୍ଥିତ ଅଛି। ଆଜିର ଏ ଅବସରରେ କହିବାକୁ ଗଲେ ବର୍ତ୍ତମାନ ଆମ ଯାହା ଦେଖୁଛନ୍ତି ଗୋଟେ ବାମ୍ଫି, ଆଉ ଏ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ଆକୁ ଡଷ୍ଟବିନ୍ ହିସାବରେ ପୁରା ପୂର୍ଣ୍ଣ କରିଲେଣି, ବାହାରୁ ଅଳିଆ ବି ଜମା କରିଦେଲେଣି। ଯେଉଁ ବାମ୍ଫି ଓଡ଼ିଶାର ଅଦ୍ୱିତୀୟ କଲେ ଅତ୍ୟୁକ୍ତି ହେବ ନାହିଁ। ରାଜା ରାମଚନ୍ଦ୍ର ମହାରାଜ ଯେତେବେଳେ ଚାରୁ ଓ କାରୁ କଳା ମହାବିଦ୍ୟାଳୟକୁ ଦାନ କରିଥିଲେ, ସେତେବେଳେ ସମୟ କଥା, ସେତେବେଳେ ବହୁ ଦର୍ଶକ ଉପସ୍ଥିତ ହେଇକିରି ରହିଥାନ୍ତି। ଏ ବାମ୍ଫିର ଐତିହ୍ୟ ଉପରେ ବର୍ଣ୍ଣନା କରିବାକୁ ଗଲେ ଯାହା ଦେଖିବାକୁ ମିଳୁଛି, ଏ ବହୁତ ପୁରାତନ ବାମ୍ଫି। ଏ ଓଡ଼ିଶାର ଇତିହାସରେ ଖଲ୍ଲିକୋଟର ସ୍ଥାନ ଅଦ୍ୱିତୀୟ ଥିଲାବେଳେ ବର୍ତ୍ତମାନ କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ଏ ପରିପ୍ରେକ୍ଷୀରେ କହିବାକୁ ଗଲେ ଆମର ବାମ୍ଫିର ପୁନଃ ପାଇଁ ଆମର ଆର୍ଟ କଲେଜ ପ୍ରିନ୍ସିପାଲ ବହୁତର ଖଲ୍ଲିକୋଟରୁ ଶିବରାଜ ନା ଓଟିଏନ୍ ଜିଲ୍ଲା ପ୍ରତିନିଧି ଅନୁରୋଧ କରିଥିଲେ, ଯାହାଫଳରେ କି କିଛି କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏ ଯେଉଁ ବାମ୍ଫିର ଅବସ୍ଥା ଯାହା ବର୍ତ୍ତମାନ ପ୍ରତି ହେବାକୁ ବସିଲାଣି। ଏ ବାମ୍ଫି ବର୍ତ୍ତମାନ ଦେଖନ୍ତୁ, ଇଏ ଡଷ୍ଟବିନ୍ ହେଇସାରିଲାଣି। କିନ୍ତୁ ଆକୁ ଉଦ୍ଧାର କରିବା ପାଇଁ ଆମର ସରକାରଙ୍କୁ ନିବେଦନ କରାଯାଉଛି ବହୁବାର, କିନ୍ତୁ ଆ ପରେ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି କରୁନାହାନ୍ତି, ଯାହାଫଳରେ କି ଏ ପୁରୁଣା ଐତିହ୍ୟ ପରମ୍ପରା ବୁଡ଼ିବାକୁ ବସିଲାଣି। ତେଣୁକରି ଆମର ଗାଁର ବିକାଶ, ଖଲ୍ଲିକୋଟ ବିକାଶ ପାଇଁ ଟିକେ ଉନ୍ନତି ପାଇଁ ସରକାର ଚେଷ୍ଟା କଲେ ଭଲ ହୁଅନ୍ତା, ଯାହାକି ଲୋକଲୋଚନକୁ ଆସନ୍ତା ଆଉ ଦର୍ଶକମାନଙ୍କର ମନମୁଗ୍ଧ ହୁଅନ୍ତା। ଆଉ ଆମର ଆର୍ଟ କଲେଜର କର୍ତ୍ତୃପକ୍ଷଙ୍କୁ ମୁଁ ଏଠି ଅନୁରୋଧ କରିବି ଯେ ଯେହେତୁ ଆପଣ ସମ୍ମୁଖରେ ଏତେବେଳେ ଜିନିଷ ନଷ୍ଟ ହେଇଯାଉଛି, ଆର ପୁନରୁଦ୍ଧାର ପାଇଁ କିଛି ପଦକ୍ଷେପ ନିଅନ୍ତୁ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆପଣ ଅନୁରୋଧ କରନ୍ତୁ, ଯାହାଫଳରେ କି ଆର ପୁନରୁଦ୍ଧାର ହେଇପାରିବ ଆଉ ଲୋକଲୋଚନକୁ ଆସିପାରିବ। ଖଲ୍ଲିକୋଟରୁ ଶିବରାଞ୍ଜନା, ଓଟିଏନ୍ ଜିଲ୍ଲା ପ୍ରତିନିଧି।